ଜୟ ବିଜେପିରେ, ନୂଆପଡ଼ାରେ ଜିତିବ କିଏ? ଜୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ବିଜୁ ଜନତା ଦଳର ଭୋଟକୁ ସେ ଭାରତୀୟ ଜନତା ପାର୍ଟିକୁ ଆଣିପାରନ୍ତି, ଏ ପ୍ରକାରର ଆଶା ଆଶଙ୍କା ସମସ୍ତେ କରୁଛନ୍ତି। ସିମ୍ପାଥି ତାଙ୍କ ପାଖରେ ରହିଛି। ରାଜେନ୍ଦ୍ର ଢୋଲକିଆ ସେହି ସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ଲୋକ ଥିଲେ, ଚାରି ଚାରି ଥରର ବିଧାୟକ ଥିଲେ, ବିଜୁ ଜନତା ଦଳର ଜଣେ ଶକ୍ତିଶାଳୀ ନେତା ଥିଲେ। ଏହି ଦିନ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶି ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ଗଣିତ ସହଜ ହେଇଯିବ କି? ଏହାକୁ ନେଇ ଯେତେବେଳେ ଆମେ ପ୍ରଶ୍ନ ଉତ୍ଥାପନ କରୁଛୁ, ସେହି ସମୟରେ ଏହାର ଉତ୍ତର ବିଭିନ୍ନ ପ୍ରକାରର ହେଇପାରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ନୂଆପଡ଼ା ଗଣିତ ସେତେ ସହଜ ହେବ ନାହିଁ। ଜନତା କେଉଁ ପ୍ରକାରରେ ଏହି ଉପନିର୍ବାଚନକୁ ଦେଖିବେ ଏବଂ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଲୋକଙ୍କର ଭାବାବେଗ ତାଙ୍କ ପ୍ରତି କ'ଣ ରହିବ? ଯେତେବେଳେ କଂଗ୍ରେସରେ ଘାସିରାମ ମାଝୀ ଆସି ଯାଉଛନ୍ତି ଏବଂ ଆଦିବାସୀ ଭୋଟ ତାଙ୍କ ହାତରେ ଅଛି କୁହାଯାଉଛି, ନିଜ ପାଖରେ କିଛି ଭୋଟ ବ୍ୟାଙ୍କ ରହିଛି କୁହାଯାଉଛି, ସେହି ସମୟରେ କଂଗ୍ରେସର ଗଣିତର କେତେ ପ୍ରଭାବ ପଡ଼ିବ ଏବଂ ଏହି ତ୍ରିମୁଖୀ ଲଢ଼େଇ ଶେଷରେ ଦ୍ୱିମୁଖୀ ଲଢ଼େଇ ହେଇଯିବ ନା ସେଇ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ହେବ? ଜୟ କେତେ କାମ ଦେବେ ଭାରତୀୟ ଜନତା ପାର୍ଟିକୁ? ନବୀନ ପ୍ରଚାର କଲେ ବିଜୁ ଜନତା ଦଳର ଲାଭ ହେବ କି? ଭକ୍ତ ଦାସ ଏବଂ ଘାସିରାମ ମାଝୀ ଫ୍ୟାକ୍ଟର ନୂଆପଡ଼ାରେ କ'ଣ ପରିବର୍ତ୍ତନ ହେବ, ତା ଭବିଷ୍ୟତରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରସଙ୍ଗଟି ହେଉଛି, କାଲି ରାତିର 10 ମିନିଟ୍ ପଶ୍ଚିମବଙ୍ଗରେ କ'ଣ ଘଟିଲା? ପଶ୍ଚିମବଙ୍ଗରେ ଓଡ଼ିଆ ଝିଅ ସହିତ ଯେଉଁ ଘଟଣା ଘଟିଛି ତାହା ନିନ୍ଦନୀୟ ଅଟେ। ସେ ପୁରା ଘଟଣାକୁ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଦିଲ୍ଲୀରେ କିଛି ଆଲୋଚନା ଚାଲିଥିଲା କି? କାରଣ ଆପଣଙ୍କର ମନେ ଥିବ ଯେ ଆମେ ଖବର ପ୍ରସାରଣ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କୁଆଡ଼େ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହିତ ନୂଆପଡ଼ା ଉପନିର୍ବାଚନକୁ ନେଇ କିଛି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏହି ପ୍ଲାନ୍ର ଅଂଶ ବିଶେଷ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲେ କି? ନବୀନ ପଟ୍ଟନାୟକ ଦିଲ୍ଲୀରେ ରହିଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରୁ ଗୋଟିଏ ଦିନ ପୂର୍ବରୁ ଆସିଛନ୍ତି। 9 ତାରିଖ ଦିନ ପଦଯାତ୍ରା ଥିଲେ ବି ନବୀନ ପଟ୍ଟନାୟକ 9 ତାରିଖ ଦିନ ଓଡ଼ିଶାରେ ସୁଆଣ୍ଡରେ ବିଜୁ ଜନତା ଦଳର ପଦଯାତ୍ରାରେ ଯୋଗ ଦେଇନଥିଲେ। ତା ପରଦିନ ଓଡ଼ିଶା ଆସି ପହଞ୍ଚିଲେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କୌଣସି କଥାବାର୍ତ୍ତା ହୋଇଥିଲେ ନା ଏହା କେବଳ ରାଜ୍ୟର ପ୍ରସଙ୍ଗ ଅଟେ, ନା କେବଳ ଏହା ଜୟ ଢୋଲକିଆଙ୍କର ନିଷ୍ପତ୍ତି ଅଟେ? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଦିଲ୍ଲୀ ଯାଆନ୍ତି, ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଯାଆନ୍ତି, ଯେତେବେଳେ ଦିଲ୍ଲୀରେ ପ୍ରାୟ ମାସେ କିମ୍ବା କିଛି ଦିନ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁହନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ସେହି ସ୍ଥାନରୁ ପରିଚାଳିତ ହେଉଛି ବୋଲି କୁହାଯାଉଛି, ସେହି ସମୟରେ ଆଲୋଚନା କରାଯାଉଥିଲା ଦିଲ୍ଲୀରେ କିଛି ଗୋଟିଏ ବଡ଼ ଘଟଣା ଘଟିଥାଇପାରେ ଏବଂ ଦିଲ୍ଲୀର ସେହି ଘଟଣା ଓଡ଼ିଶାରେ ଆସି କାର୍ଯ୍ୟକାରୀ ହେଲା ଏବଂ ଭବିଷ୍ୟତରେ ଅନେକ ଗୁଡ଼ିଏ ସମୀକରଣ ସାମ୍ନାକୁ ଆସିବ। ତା